ବାପା କଟକରେ ଆରମ୍ଭ କଲେ ଦେବୀ ପୂଜା। ତେଣୁ ଓଡ଼ିଶାରେ କଟକ ପୂଜା ହେଉଛି ନମ୍ବର ୱାନ। ତେଣୁ ଚାରିଆଡ଼େ ବ୍ୟାପିଗଲା ଓଡ଼ିଶା, ଭାରତବର୍ଷ, ଭାରତ ବାହାରେ ସବୁଠି ଦେବୀ ପୂଜା। ଦେବୀଙ୍କ ସାଥିରେ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି। ମହାବଳୀ ରାକ୍ଷସ ମହିଷାସୁରକୁ ହତ୍ୟା କରାହେଇଥିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସେ ଦେବତାମାନଙ୍କୁ ବାଡ଼େଇଲା, ଅତ୍ୟାଚାର କଲା, ଲୋକମାନଙ୍କୁ ମାରିଲା, ତାକୁ ହତ୍ୟା କରାହେଇଥିଲା। ସେଇଥିପାଇଁ ଦଶହରା ଆଜି ପବିତ୍ର ଦିନ। ମୋ ମା ଦୁର୍ଗା, ମା ସରସ୍ୱତୀ, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଆହ୍ୱାନ ଦେଉଛି, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ। ଯେଉଁ ମିଡ଼ିଆ ତକ ତମେ ଏଠି ଅଛ, ଭୁବନେଶ୍ୱରବାସୀଙ୍କ ମଙ୍ଗଳ ହଉ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ଭାରତବାସୀଙ୍କ ମଙ୍ଗଳ ହଉ। ଆସନ୍ତା ବର୍ଷ ସମସ୍ତଙ୍କର ଆନନ୍ଦରେ କଟୁ।
ସୁରେଇ, ଆମର କାଲି ନବୀନ ପଟ୍ଟନାୟକ ଯୋଉ ଦେଖା ହେଲେ, ଫୁଲ ତୋଡ଼ା କ'ଣ କିଛି ଦେଲେନି?
ନାଇଁ, ମୁଁ ଫୁଲ ନେଇନଥାଏ। ସେଇଠି ଗୋଟେ ମୋତେ ଆଣି ଫୁଲ ତୋଡ଼ାରେ ଦେଲା, ମୁଁ ସେଇ ଫୁଲ ତୋଡ଼ାକୁ ନବୀନକୁ ଦେଇଦେଲି।
ଆଚ୍ଛା, ନବୀନ ବାବୁ କ'ଣ କହିଲେ ଫୁଲ ତୋଡ଼ା ନେଇକି?
Thank you. ବହୁତ ବଢ଼ିଆ ମୁଡ଼ରେ କାଲି ଥିଲେ।
ନବୀନ ପଟ୍ଟନାୟକ ନା ମୋହନ ମାଝୀ, କାହାକୁ ଦେଖିବା ପାଇଁ ଲୋକଙ୍କର କ୍ରେଜ୍ ଟିକେ ଅଧିକ ଥିଲା?
ନବୀନ ପଟ୍ଟନାୟକ ଯୁଆଡ଼େ ଗଲେ ଯାତ୍ରା ମନକୁ ବଡ଼ଦାଣ୍ଡରେ ରଥରେ ଯେମିତି ଯାଆନ୍ତି ଭିଡ଼ିବା ପାଇଁ ଇଆଡ଼େ।
ଆଚ୍ଛା, ନବୀନ ପଟ୍ଟନାୟକ ଆମେ ଦେଖିଲୁ କାଲି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବେଡ଼ି ଯାଉଛନ୍ତି ନବୀନ ପଟ୍ଟନାୟକ ଆସିଲେ।
ହଁ, ସେ ଲୋକ କ୍ରିମ୍ ଅଛି,
କିନ୍ତୁ ଆଉ ଗୋଟେ ଜିନିଷ ଦେଖିଲୁ, ମୋହନ ମାଝୀ ଯେତେବେଳେ ଯାଉଛନ୍ତି ଇଏରେ କଡନରେ, ତାଙ୍କୁ ଲାଇନରେ ଲୋକମାନେ ଠିଆ ହେଇକି ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ଆଉ ଇଆଡ଼ୁ ସିଆଡ଼ୁ କରି କହୁଛନ୍ତି।
କ'ଣ ସେଥିରୁ ମିଳିବ? ମୁଖ୍ୟମନ୍ତ୍ରୀ ତ ସେଇ ନା, ଏଇନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ନୁହନ୍ତି। ଓଡ଼ିଶାର ବିକାଶ ଏଇନା ତାଙ୍କ ହାତରେ, ଶାସନ ଗଣତନ୍ତ୍ର ଅନୁସାରେ। ତେଣୁ ଆମେ ତାଙ୍କୁ ଅସମ୍ମାନ କରିବା ଉଚିତ ନୁହଁ। ନବୀନ ବାବୁଙ୍କୁ କାଲି ସମର୍ଥନ ମିଳୁଥିଲା, ତାଙ୍କୁ ବି ମିଳୁଥିଲା। ଆମେ ବି ଯୁଆଡ଼େ ଯାଉଛୁ 500,000 ଲୋକ ଆମ ପଛରେ ଭିଡ଼ି ଯାଉଛନ୍ତି।
ଆଉ ମୋହନ ବାବୁଙ୍କୁ ଦେଖିଲେ, ଦେଖାହେଲେ ନା ନାଇଁ ପୂଜା ମଣ୍ଡପରେ?
ନା, ମୋର ମୁଁ ଅପେକ୍ଷା କରିଥିଲି। ଗୋଟେ ବଢ଼ିଆ ଅଲ୍ ଇଣ୍ଡିଆ ଫୁଟବଲ ମ୍ୟାଚ୍ ଥିଲା ଆମର ଅରୁଗୁଡ଼ି। ଆଉ ମୁଁ ମୋହନ ବାବୁ କ'ଣ ଦେଖିବି? ମୋହନ ବାବୁ ତ ସବୁବେଳେ ଦେଖା ହେବେ। ଫୁଟବଲ ମ୍ୟାଚ୍ଟା ସରିଯିବ, ମୋତେ ଗେଷ୍ଟକୁ ଡାକିଥିଲେ, ମୁଁ ପଳେଇଥିଲି।
ତଥାପି ମେଢ଼ କେତେ ହବ ଭୁବନେଶ୍ୱର ଭିତରେ?
ଭୁବନେଶ୍ୱର ଭାବୁଛି ବୋଧେ 200 ଉପରେ ହେବ। ମୁଁ ତ 50ଟା ଗଲାଣି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ହେଇ ବାଲିଅନ୍ତା, ବାଲିପଟା ହେଇ
ଠିକ ଠିକ ଅଛି।
ଶିବ ପାର୍ବତୀ ବି ପୂଜା ପାଉଛନ୍ତି।
ବହୁତ ବହୁତ ପ୍ରାୟ 30ଟା ଖଣ୍ଡେ ଶିବ ପାର୍ବତୀ ଯାଇଛି।
ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ମେଢ଼ ବୁଲୁ ନଥିଲେ, କିନ୍ତୁ ମୋହନ ମାଝୀ କିନ୍ତୁ।
ବୁଲୁଥିଲେ ସେ। ମୋହନ ମାଝୀ କ'ଣ ବୁଲିବେ? ହେ ନନ୍ଦିନୀ ଦେଇ ବୁଲୁଥିଲେ, ଜାନକୀ ପଟ୍ଟନାୟକ ବୁଲୁଥିଲେ, ନୀଳମଣି ରାଉତରାୟ ବୁଲୁଥିଲେ ମୋ ସାଥିରେ, ଇଏ ନବୀନ ପଟ୍ଟନାୟକ ବୁଲୁଥିଲେ, ଆଜି ବି ନବୀନ ପଟ୍ଟନାୟକ ବୁଲୁଛନ୍ତି, ମୋହନ ମାଝୀ, ସବୁ ମୁଖ୍ୟମନ୍ତ୍ରୀ ବୁଲନ୍ତି। ଇଏ ଯେ ଏକୁଟିଆ ସିଡ଼ି ପକେଇକି ଉପରକୁ ନେଇଯିବ ଆମକୁ ତାହା ନୁହେଁ।